ତାର କ'ଣ ହେଇଥାନ୍ତା?
ଭାଲୁକୁ ଧରିବା ପାଇଁ ଲଗା ହୋଇଥିବା ଜାଲରେ ପଡ଼ିଗଲା ମଣିଷ। ମାଲକାନଗିରି ଜିଲ୍ଲାରେ ଅଭାବନୀୟ ଘଟଣା। ଭାଲୁକୁ ଧରିବା ପାଇଁ ଲଗା ହୋଇଥିବା ବିଜୁଳିପୂର୍ଣ୍ଣ ତାର ଜାଲରେ ଭାଲୁ ବଦଳରେ ଜଣେ ବ୍ୟକ୍ତିର ଜୀବନ ଚାଲିଗଲା। MV 17 ଗ୍ରାମରେ ଥିବା ମିକ୍ସଚର ଫ୍ୟାକ୍ଟ୍ରି ସହିତ ସେଇ ଆଖପାଖରେ ଥିବା ଜମି ଓ ଗାଁ ଭିତରେ ମଧ୍ୟ ଜଙ୍ଗଲରୁ ଗୋଟେ ଭାଲୁ ଆସି ଅନେକ କ୍ଷତି ଘଟାଉଥିଲା। ଏ ସମ୍ପର୍କରେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଏ ସମ୍ପର୍କରେ କର୍ଣ୍ଣପାତ କରୁନଥିଲା। ତେବେ ବାଧ୍ୟ ହୋଇ ଏ କ୍ଷୟକ୍ଷତିରୁ ବଞ୍ଚିବା ପାଇଁ ମିକ୍ସଚର ଫ୍ୟାକ୍ଟ୍ରିର ମାଲିକ ରାତିରେ ନିଜ ଘର ଚାରିପଟେ ଏକ ବିଜୁଳି ପ୍ରବାହିତ ତାର ବା ଜାଲ ବିଛାଇଥିଲେ। ଦୁର୍ଭାଗ୍ୟବଶତଃ ସେଇ ଜାଲରେ ପଲକୁଣ୍ଡା ଗ୍ରାମର ମହିଳା ଉରେମାଡ଼ି ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀ ଦେବେମାଡ଼ି ଆହତ ହୋଇଛନ୍ତି। ଏହି ସ୍ୱାମୀ ସ୍ତ୍ରୀ ଦୁହେଁ ସେଇ ମିକ୍ସଚର ଫ୍ୟାକ୍ଟ୍ରିକୁ କାଠ ଯୋଗାନ୍ତି। କିନ୍ତୁ ଆଜି ସେଇ ଘର ଚାରିପଟେ ବିଜୁଳି ପ୍ରବାହିତ ତାର ଲଗା ହୋଇଥିବା ସେମାନେ ଜାଣିନଥିଲେ, ଯାହାଫଳରେ ଏପରି ଦୁର୍ଘଟଣା ଘଟି ଜଣଙ୍କର ଜୀବନ ଚାଲିଗଲା।
ବନ ବିଭାଗ ତ ଆମେ ବହୁତ ଦିନରୁ ଖବର ପାଇଛୁ ସେଠି ଭାଲୁର ମୁଭମେଣ୍ଟ ଅଛି, କିନ୍ତୁ କେବେ ବି ଭାଲୁ ଦ୍ୱାରା କୌଣସି କ୍ଷୟକ୍ଷତି ସେ ଏରିଆରେ ଘଟିନାହିଁ କିମ୍ବା କେବେ ବି ସେ କୌଣସି ମଣିଷକୁ ଆକ୍ରମଣ କରିବା କିଛି ତାର ଖବର ଆମେ ପାଇନାହୁଁ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମେ 3 ଦିନ ତଳେ ରାତିରେ ଆମେ ଯେତେବେଳେ ଖବର ପାଇଥିଲୁ, ରାତି ପ୍ରାୟ 10ଟା 11ଟାରେ, ଆଉ MV 17 number ଗାଁରେ ଭାଲୁଟେ ବୁଲୁଛି। ଆଉ ଆମେ ଆମର ଷ୍ଟାଫ୍ ଯାଇଥିଲେ, ପ୍ରାୟ 4-5 ଜଣ ଷ୍ଟାଫ୍ ଯାଇଥିଲେ। ସେଠି ଲୋକଙ୍କୁ ବୁଝାବୁଝି କରିଥିଲେ ବି, ଆଉ ତାଙ୍କୁ କିଛି କ୍ଷତି କରିବା ଆମ ଏଇଟା ଗୋଟେ ଆଇନ ବିରୁଦ୍ଧ କାର୍ଯ୍ୟ। ଆଉ ଯେହେତୁ ସିଏ କିଛି ମଣିଷ କ୍ଷତି କରୁନାହିଁ ଏବଂ ସେ ଦୀର୍ଘ ବର୍ଷ ହେଲା ସେ ଏରିଆରେ ବୁଲାବୁଲି କରୁଛି, ତାକୁ କିଛି ଆକ୍ରମଣ କରନ୍ତୁ ନାହିଁ କିମ୍ବା କ୍ଷତି ପହଞ୍ଚାନ୍ତୁ ନାହିଁ।
ମୋ ନାଁ ହେଉଛି ସୋମନାଥ ମାଢ଼ି, ଘର ପାଲକଣ୍ଡା। ଆମ ଗାଁର ଗୋଟେ ପିଲା ସେ ଶଗଡ଼ କାଠ କ'ଣ ନେଉଥିଲା, ଦେବା ମାଢ଼ି ତା ନାଁ। ତା ଘର ବାଉଣ୍ଡ୍ରି କ'ଣ କରେଣ୍ଟ ପକାଇଥିଲା। ଏମାନେ କାଠ ନେଉନୁ ହଠାତ୍ କିନା ସେ କରେଣ୍ଟରେ ଟଚ୍ ହେବା ଦ୍ୱାରା ତା ମାଇକିଣା ଇଞ୍ଜର୍ଡ଼ ହେଇଗଲା, ଏବେ ଏକ୍ସପର୍ଟ ହେଇଗଲା। ତାପରେ ତାକୁ ବଞ୍ଚାଇବାକୁ ଯାଇକରି ସେ ବି ନିଜେ ଇଞ୍ଜର୍ଡ଼ ହେଇକରି ଅଛି। ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ କହୁଛି ତ ସେଇଟା ତ କରେଣ୍ଟ ତ ଲଗାଇବା କଥା ନୁହେଁ, ଘର ପଛକାନି କାହିଁକି ଲଗାଇଲା ଗୋଟେ ଯିବା ରାସ୍ତାରେ? ସେଥିପାଇଁ ସେମାନେ ସର୍ଟ ହେଇକରି ମରିଛି। ତା ମିସେସ୍ ସର୍ଟ ହେଇକି ମରିଛି, ଏବେ ସେ ଇଞ୍ଜର୍ଡ଼ରେ ଅଛି। ଆଉ ତା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସରେ ଯେଉଁଟା ନିୟମ ଅଛି, ସେ ନିୟମର ତାର ପାଉଣା ପାଉ ବୋଲିକିନା ଆମେ ଦାବି କରିବାଟା।
ତେବେ ବନ ବିଭାଗର କାର୍ଯ୍ୟରେ ଅବହେଳା ଓ ମିକ୍ସଚର ଫ୍ୟାକ୍ଟ୍ରିର ମାଲିକର ଏପରି କାରନାମା ଯୋଗୁଁ ଜଣେ ନିରୀହ ଗ୍ରାମବାସୀଙ୍କର ଜୀବନ ଚାଲିଗଲା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।